ମୋ ନାଁ ରବୀନ୍ଦ୍ର କୁମାର ପ୍ରଧାନ। ମୁଁ ଆଠଗଡ଼ ତିଗିରିଆରୁ ଆସିଛି, କଟକ ଜିଲ୍ଲା।
ରବୀନ୍ଦ୍ର ପ୍ରଧାନ, ଆଠଗଡ଼ ତିଗିରିଆ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ଥରେ 20 ବର୍ଷ ତଳର କଥା କହୁଛି। ମୁଁ ଥରେ ଫୁଲ ତୋଳିବାକୁ ରାତିରେ ଯାଇଥିଲି, ଟର୍ଚ୍ଚ ନେଇନି ସେଦିନ। ଆଉ ଫୁଲ ତୋଳିବାକୁ ଗଲାବେଳକୁ ଗୋଟେ କୂଅଟେ ଥିଲା, କୂଅରେ ପଡ଼ିଗଲି। କୂଅରେ ପଡ଼ିଗଲି, ପଡ଼ିଗଲା ପରେ
ଫୁଲ ତୋଳିବାକୁ କୁଆଡ଼େ ଯାଇଥିଲ?
ଜଣଙ୍କ ବାଡ଼ିକି।
ଜଣଙ୍କ ବାଡ଼ିକି, ତାପରେ?
ପଡ଼ିଗଲି ଯେତେବେଳେ ମୁଁ ଜାଣିନି ଏଇଟା କୂଅଟା, ମୁଁ କହିଲି କେଉଁଠି
କୂଅ ଭିତରେ ଗଳି ପଡ଼ିଲ? କେତେ ବଡ଼ କୂଅଟା?
ବଡ଼ ଗଭୀର କୂଅଟେ। ସେଇଟା ଗୋଟେ ଗଛଟେ, ତା ଦେହରେ ଗୋଟେ ବାହାରିଥିଲା ଗଛଟେ, ସେ ଗଛରେ ଲାଖିଗଲି ତା ଭିତରେ।
ମାନେ କୂଅ ଭିତରେ ଗଛଟେ ଥିଲା, ଛୋଟିଆ ଗଛଟେ।
ଲାଖିଗଲି। ଲାଖିଗଲା ପରେ ମୁଁ କହିଲି କେଉଁଠି ପଡ଼ିଛି। ଚପଲ ଗୋଡ଼ରୁ ପଡ଼ିଗଲା ବେଳେ ପାଣି ଟପ୍ କିନା ଶୁଭିଲା, ମୁଁ ଜାଣିଲି ଯେ କେଉଁଠି ପଡ଼ିଯାଇଛି। ତାପରେ ଏଠୁ ମୁଁ କେମିତି କଷ୍ଟମଷ୍ଟ କରି ବାହାରି ପଡ଼ିଲି।
ମାନେ ନିଜେ ରାତିରେ ଚେଷ୍ଟା କରିକି ଉପରକୁ
ବାହାରି ପଡ଼ିଲା ପରେ ଏଠୁ ମୁଁ କହିଲି ଏଟା କେଉଁଠି ପଡ଼ିଲି, ଟିକେ ସକାଳ ହଉ ଦେଖିବି। ସକାଳ ହେଇକି ଦେଖିଲା ବେଳକୁ ଗୋଟେ କୂଅଟେ। ତାପରେ ଜଣେ ବୁଢ଼ା ଲୋକ ଆସିଲେ, ବହୁତ 40 ଫୁଟ ପାଖାପାଖି।
40 ଫୁଟ ଖଣ୍ଡେ ଗଭୀର। ଏଇଟା କେତେ କେବେର କଥା?
ଇଏ 20 ବର୍ଷ ତଳର କଥା କହୁଛି।
ଭାରି ଖବିଶ ଥିଲ, 20 ବର୍ଷ ତଳର କଥା। ଆଉ
ତାପରେ ଜଣେ ବୁଢ଼ା ଲୋକ କହିଲେ, ଏଠି ବାପା କାହିଁ ବସିଛ? ମୁଁ କହିଲି ମଉସା ଗଳି ପଡ଼ିଲା ଭିତରେ। ଆଉ କହିଲେ ରାତିରେ ତୁମେ ଆସିଥିଲ, ଟର୍ଚ୍ଚ ଆଣିନ? ମୁଁ କହିଲି ନାଇଁ। ଏଠୁ କହିଲେ ତା ଭିତରୁ ତ ବାହାରିବା କଥା ନ, କେମିତି ବାହାରିଲ? ମୁଁ କହିଲି ଠାକୁର ରଖିଲେ କେମିତି ମହାପ୍ରଭୁ ବାହାର କଲେ, ଆଉ କ'ଣ କରିବି, ଏଠି ବସିକି ଦେଖୁଛି। ଆଉ ଦେଖୁଛି କେଉଁ ମାନେ ମୁଁ କେଉଁଥିରେ ପଡ଼ିଛି ବୋଲି। ଆଉ ଦେଖିଲା ବେଳକୁ କୂଅରେ ପଡ଼ିଛି, ଆଉ କ'ଣ, ଆଉ ଠାକୁର।
ମାନେ ସକାଳୁ ଯାଇକି ସେ କୂଅକୁ ଦେଖା ହଉଛି କୋଉଠି ପଡ଼ିଥିଲି।
ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ଫୁଲ ତୋଳିବାକୁ ଯାଇଥିଲ, କେତେ ଥର ଆଗରୁ ସେଇଠୁ ଫୁଲ ଆଣିଛ ଟର୍ଚ୍ଚ ନେଇକି?
ସେପଟେ ଯାଏନି, ଆଉ ଗୋଟେ ବାଟେ ତାଙ୍କ ଗେଟ୍ ବାଟେ ଯାଏ।
ମାନେ କାହାର ନା କାହାର ବାଇରୁ ସେତେବେଳେ ଫୁଲ ନଉଥିଲ, ଆଉ ତାପରେ ଫୁଲ ଆଣିବାକୁ ଯାଇନ?
ଆଉ ଯାଇନି ସେ ଥରିଏ।
ମହାପ୍ରଭୁ ଦେଖିଲା, ହଇରେ ତୁ ଚୋରି କରିକି ଫୁଲ ଆଣି ମତେ ଦଉଛୁ, ତତେ ନାମଟେ ଦେଲେ ଆଉ ଯିବୁନି। ସତ କଥା ମନେ ରଖନ୍ତୁ ଆପଣମାନେ, ଯଦି ଘରେ ଫୁଲ ନାହିଁ, ପଡ଼ିଶା ଘର ବାରିରୁ କି କାହାର ଆଣୁଛେ, ତାଙ୍କୁ କହିବା ଅଧେ ନେଇଯାଉଛି ଅଧେ ତମକୁ ଦେଇଦେଉଛି, ଭାରି ଖୁସି ହେଇଯିବେ। ହେଲା କି? କାରଣ ଆମେ ଗୋଟେ ଗଛଟେ ଲଗେଇଥିବା, ଡାଳ ଟିକେ ମେଲିଛି, କିଏ ଆମେ ସକାଳୁ ଉଠିଲା ବେଳକୁ ଫୁଲ ତକ ନେଇଯାଇଥିବ। ସକାଳୁ ସକାଳୁ ଆମ ମନଟା କଷ୍ଟ ହେଇଯିବ, ଦୁଃଖ ଲାଗିବ, ମୁଁ ଟିକେ ଠାକୁରଙ୍କୁ ଦେଇଥାନ୍ତି ସଜ ଫୁଲ, ଫୁଲ ନାହିଁ। ସେ ଯେଉଁ ଅଶାନ୍ତିଟା କ'ଣ ହେବ, ନବା ଲୋକ ଉପରେ ପଡ଼ିବ। ସିଏ ମନେ ମନେ ଭାବିଥିବ ମୁଁ ଦିଅଙ୍କୁ ଦେଇଦେଲି ଯେ ବହୁ ବଡ଼ ପୁଣ୍ୟ କଲି। ପୁଣ୍ୟ ତ ଲେମ୍ବୁ ଲୁଣ, ସିଏ ଓଲଟି ଯେଉଁ ପୁଣ୍ୟ ତକ ୟା ପାଖକୁ ପଳେଇ ଆସିବ, ଯିଏ ଗଛଟି ଲଗେଇଛି ସିଏ ୟା ଅଶାନ୍ତିଟିକୁ ମୁଣ୍ଡେଇବ। କିନ୍ତୁ ମହାପ୍ରଭୁ ଦେଖିଲେ ଇଏ ତ ସ୍ୱଚ୍ଛ ମନରେ ଆସୁଛି, 20 ବର୍ଷ ତଳର କଥା, ଆଉ ଟୋକା ଟାକିଳିଆ କଥା, ଆଉ ପିଲା ଲୋକ, ଆଉ ଇଏ ତ ଯଦି ନେଉଛି ଆକୁ ଏମିତି ଗୋଟେ ନେଇ ପକେଇଦେବା, ପୁଣି ଉଠିବ। ସେଇ ପକେଇଲେ ସେଇ ଉଠେଇଲେ, ତେଣୁ ଉଠେଇକି ସକାଳୁ ଜଣେଇଲେ ଆଉ କ'ଣ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା?
ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ଭକ୍ତିର ସହିତ ଠାକୁରଙ୍କୁ ଡାକନ୍ତୁ ଆଉ ଠାକୁର ଶୁଣିବେ। ଆଉ ଗୋଟେ ଟିକେ ଅନୁଭୂତି କଥା କହୁଛି, ଅନୁଭୂତି ତ କହିନି ଯେ ମୁଁ ଏମିତି ବିଶ୍ୱାସରେ ମାନେ ଗୋଟେ ଠକାମିରେ ପଡ଼ିଗଲି। ଯେଉଁ ଡ୍ରିମ୍ସ କଲେଜରେ ଜଣେ ଲେକ୍ଚର ଆମକୁ ମିଛ କହିକି ଠକେଇଦେଲେ। ଝିଅର ଆଡ଼ମିସନ୍ କରିବାକୁ କହିଲେ ସିଟ୍ ଖାଲି ଅଛି। ଆଡ଼ମିସନ୍ କରିଦେଲା ପରେ 5 ଦିନ କ୍ଲାସ୍ କରିଛି। 5 ଦିନ କ୍ଲାସ୍ କଲା ପରେ କହିଲେ ଆମର ସିଟ୍ ନାହିଁ। ଯଦି ସିଟ୍ ନାହିଁ ସାର୍ଟିଫିକେଟ୍ ଫେରାଇ ଦେଲେ, ପଇସାଟି ଫେରଉନାହାନ୍ତି। ବାରମ୍ବାର ଗଲା ପରେ ସେ ଗାଲୁମାଲୁ କରୁଛନ୍ତି, ଆଜି ଆସ କାଲି ଆସ, 2 ମାସ ବିତେଇ ଦେଲେଣି, ପଇସାଟି ଆମର ଦେଉନାହାନ୍ତି। ଆମେ ଠାକୁରଙ୍କୁ ମୁଁ ଗୁହାରି କରୁଛି, ହେ ପ୍ରଭୁ ଆମ ପଇସାଟି ଦେଇଦିଅ, ଆମେ ପରିଶ୍ରମର ଇଏ ପଇସା, ଆମେ ଇଏ କେଉଁଠୁ ଇଏ ପଇସା ନୁହଁ, ଆମ ପଇସାଟା ଫେରାଇ ଦିଅ। ଭଲ ଭାବରେ ପଇସାଟା ଫେରାଇ ଦେଲେ ଆମେ ସନ୍ତୋଷ। ନାଇଁ, ଫେରାଇ ନାହାନ୍ତି ଏପର୍ଯ୍ୟନ୍ତ।
ସେଇଟା କ'ଣ ଏଠି କହିବା କଥା? ଆରେ ବାବା, ତମେ ସେଇଟା କ'ଣ ଏଇଟା ନ୍ୟୁଜ୍? ତମେ ଭଲ କହିଥିଲ ଏପର୍ଯ୍ୟନ୍ତ, କିନ୍ତୁ ଗୋଟେ କଥା କୁହ, ତା ପାଇଁ ଆଇନ କାନୁନର ଆଶ୍ରୟ ଅଛି, ତା ପାଇଁ ଜଗନ୍ନାଥ ଅଛନ୍ତି। ଆକୁ ସବୁ ଏମିତି ନ କହିକି ସିଧା ଯାଇ ତାଙ୍କୁ କହିବ, ବାବା ଦେଖ ମୁଁ କୂଅରେ ପଡ଼ିଥିଲି, ମୋତେ ଉଠେଇଥିଲେ। ମାନେ ଯଦି ପଚାର ମୁଁ କୂଅରେ ପଡ଼ିଥିଲି ରାତିରେ, ଏମିତି ଫୁଲ ଦୁଇଟା କାହାର ନେଉଥିଲି ବୋଲି, ଆଉ ମୁଁ ବି ସମସ୍ତଙ୍କ ଆଗରେ ମାନିଛି, କହିଛି, ଆପଣ ମୋ ପଇସାଟି ଫେରଉନାହାନ୍ତି, କେଉଁଠି ପଡ଼ିବେ ଚିନ୍ତା କରନ୍ତୁ, ସିଏ ଉଠେଇବେ କି ନାହିଁ ବାବୁ। ଏତିକି ଯାଇକିରି କହିବେ, ଦେଖିବେ ଆପଣଙ୍କ ପଇସା ସେ ମନକୁ ଥୋଇଦେବେ, କହିବେ ମୁଁ ଜଗନ୍ନାଥଙ୍କ ଆଗରେ ଏହା କହିକି ଆସିଛି, ତମ ଇଚ୍ଛା। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା ଆଜ୍ଞା, ସବୁବେଳେ ଦେଖେ ସକାଳ।
ଧନ୍ୟବାଦ, ଜୟ ଜଗନ୍ନାଥ।